ଖୋର୍ଦ୍ଧା ମ୍ୟୁନିସିପାଲିଟି କ୍ଷେତ୍ରରେ ଯେତେ ବି ସାହି ରହିଛି, 22ଟା ୱାର୍ଡ଼ରେ ପାଖାପାଖି 23ଟା ସାହି, ସେ ସାହିର ବନ୍ଧୁମାନେ ଡାକିଥିଲେ, ତାଙ୍କର ଅନୁରୋଧ କ୍ରମେ ଏଠି ଆସିଥିଲି। ମୋ ସାଙ୍ଗରେ ବିଧାୟକ ବି ଥିଲେ। ଆଜି ସମସ୍ତ ସାହିର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଲା। ଖୋର୍ଦ୍ଧା ସହରାଞ୍ଚଳରେ ଏଇଟା ବହୁତ ଭଲ ସଭା ଆଉ ବହୁତ ସଂଖ୍ୟାରେ ଆମେ ଆବେଦନ ଗ୍ରହଣ କଲୁ। ଆଉ ଗୋଟିଏ କଥା ସମସ୍ତଙ୍କୁ କୁହାଯାଇଛି ଯେ ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ଆମେ ଚାହୁଁଛୁ, ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟକୁ ଆମେ ହାତକୁ ନେବାକୁ ଯାଉଛୁ, ବିଭିନ୍ନ ପ୍ରକାର ଯୋଜନା ତିଆରି କରାଯାଇଛି, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ବସ୍ତିର କୌଣସି ଘରକୁ ଭଙ୍ଗାଯିବ ନାହିଁ। ଆଉ ଯଦି କୌଣସି ପ୍ରକାରର ଦୋକାନୀମାନଙ୍କର ଦୋକାନ ଭାଙ୍ଗିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆଗ ଥଇଥାନ ହେବ, ତାପରେ କୌଣସି ପ୍ରକାରର ଉଠା ଦୋକାନୀମାନଙ୍କର କାମ କରାଯିବ। ତ ସେଥିପାଇଁ ଆଜି ସମସ୍ତଙ୍କୁ ଆମେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କେବେ ବି କୌଣସି ଘର, କୌଣସି ଦୋକାନକୁ ଭଙ୍ଗାଯିବ ନାହିଁ। ଆଗ ଥଇଥାନ, ତାପରେ କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଧନ୍ୟବାଦ।